ମଣ୍ଡଳାକାରं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। भगवन् भागवतानं मुखखलितमक्षरं त्र्यक्षरं महाबीजम् अनन्तं तं नियोजयेत्। चतुर्विंशति ब्राह्मणं चतुर्श्लोके च नारायणं नारदं दशमश्लोके व्यासं चैव शतानि च अष्टादशसहस्रेषु कृत्वा सत्यवती सुता। शुकाभ्यामुपदेशेन परीक्षितं नियोजयेत्। शुकपरीक्षितसंवादं नारदं वासुदेवाय कविनिमि च संवादम् अवधूतं यदुराजन्। कृष्ण उद्धव संवादं सूतशौनकमुनिनम् एतानि षड्संवादं भगवभावुका जनाः। नाहं तिष्ठामि वैकुण्ठे योगिनां हृदयेन च मद्भक्ता यत्र गायन्ति तत्र तिष्ठामि नारद। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷଟ୍ତ୍ରିଂଶାଧ୍ୟାୟ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦିନେ ଯେ ପ୍ରଭୁ ନର ହରି ସଙ୍ଗତେ ଘେନି ଗୋପ ନାରୀ ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତ ପବନ ବନେ ବିଜୟ ଭଗବାନ। ଚନ୍ଦ୍ରର କିରଣ ଜନମି ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପୀ ଆନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମନ୍ଦାର ଗନ୍ଧ ସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହୋଇ ପଶୁଗଣେ। ପୁଲକ ହୁଅନ୍ତି ବୃକ୍ଷ ପଡ଼ି ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଛିନ୍ନ ବାସ କବରୀ ହୋଇଲା ଉଲ୍ଲାସ। ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତେ ଶୁଣ ନରନାଥ ସର୍ପ ହୋଇଲା ଉପଗତ। ପୂର୍ବେ ଯେ କୁବେର କୁମାର ସାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗେ ଫୁ ଫୁ କରି ଖେଳି ପଳାନ୍ତି ବ୍ରଜ ନାରୀ। ଦେଖି ପଳାନ୍ତି ବଜ୍ର ନାରୀ। ଡାକନ୍ତି ରାମ କୃଷ୍ଣ ରଖ ଏ ବନେ ହୋଇଲୁ ନିରେକ। ଶାର୍ଦ୍ଦୂଳ ଦେଖି ଗୋରୁ ପଲ୍ଲ ଯେସନେ ହୁଅନ୍ତି ବିକଳ। ଶୁଣି ବୋଇଲେ ବେନି ଭାଇ ନ ଡର ବୋଲି ଡାକ ଦେଇ। କରେ ଉପାଡ଼ି ବେନି ଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଯେ ଶଙ୍ଖଚୂଡ଼ ରହି। ଗୋପକାମିନୀ ମଧ୍ୟେ ଥିଲା, ଜୀବନ ଭୟେ ପଳାଇଲା। ତାର ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ରହିଲେ ହଳଧାରୀ ଗୋପ ଯୁବତୀଙ୍କି ଆବୋରି। ପଛେ ପଥେ ଗୋଡ଼ାନ୍ତି ନାରାୟଣ, ସର୍ପ ହୋଇଲା ବଳ କ୍ଷୀଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗୀ। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମଙ୍କ ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ହେ ରାମ କୃଷ୍ଣ ପାଦ ଗଦେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମସ୍କନ୍ଧେ ଶଙ୍ଖଚୂଡ଼ମୋକ୍ଷଣ ନାମ ଷଟ୍ତ୍ରିଂଶୋऽଧ୍ୟାୟ। ଭୀମସ୍ୟ ପୁରାଣୀ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।